ଠିକାଦାର ବାବୁଙ୍କ ଠକାମି। ବର୍ଷେ ନ ପୂରୁଣୁ ରାସ୍ତାରୁ ଉଠିଲା ଢଳେଇ, ବାହାରିଲା ରଡ୍। ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛି ଶହ ଶହ ଟ୍ରକ୍। ଖାଲି ଟ୍ରକ୍ ନୁହେଁ, ଆଖପାଖ ଆଦିବାସୀ ଗାଁର ଲୋକମାନେ ବି ଯାତାୟାତ କରୁଛନ୍ତି। ଡିଏମ୍ଏଫ୍ ଅନୁଦାନରେ 77 ଲକ୍ଷ ଟଙ୍କା ବ୍ୟୟରେ ବ୍ରାହ୍ମଣୀପାଳଠାରୁ ବଳିପର୍ବତ ରାସ୍ତା କାମ ହୋଇଥିଲା। କାମର ତଦାରଖ ଦାୟିତ୍ୱରେ ଥିଲେ ଆନନ୍ଦପୁର ପିଡବ୍ଲ୍ୟୁଡି ଅଫିସର। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ଷ କେଇଟା ନ ପୂରୁଣୁ ରାସ୍ତାରୁ ଚିପ୍ସ ଉଠିଯାଇଛି, ରଡ୍ ପଡ଼ି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ବଳି ପର୍ବତ ରାସ୍ତାର ପୁଲ ମଧ୍ୟରେ ରଡ଼ ବାହାରି ପଡ଼ିଛି। ନୂଆ ନୂଆ ଟାୟାର ମଧ୍ୟ ଫୁଟି ଯାଉଛି, ଫାଟି ଯାଉଛି। ମାଲିକମାନେ ହଇରାଣ ହେଉଛନ୍ତି। ଗୋଟିଏ ଦୁଇଟା ଟ୍ରିପ୍ରେ ମଧ୍ୟ ନୂଆ ଟାୟାର ଫାଟି ଯାଉଛି। ଏଟା ତୁରନ୍ତ ଆମର ଏଇ ପୁଲମାନଙ୍କ ମଧ୍ୟରେ ଯେଉଁ ରଡ଼ ବାହାରିଛି, ସେଗୁଡ଼ା ମରାମତି କରାଯାଉ।
କହିବୁ କ'ଣ, ବହୁତ ରାସ୍ତାର ଅସୁବିଧା ହେଉଛି ଯିବା ଆସିବା ଟାଇମ୍ରେ। ମୁଁ ଏଇ ବାଟରେ ବି ପ୍ରାୟ ଦିନରେ 3-4 ଥର ଯିବା ଆସିବା କରୁଛି। ଆମେ ସାଧାରଣ ଲୋକ ବି ବାଇକ୍ରେ ଗଲାବେଳେ ବଡ଼ ଗାଡ଼ି ଯେଉଁ ଯିବା ଆସିବା କରୁଛି, ବ୍ରିଜ୍ଟାର ସଂକୀର୍ଣ୍ଣ ବ୍ରିଜ୍, ବ୍ରିଜ୍ର ଉଭୟ ସାଇଡ଼୍ ବି ରାସ୍ତା ଚଉଡ଼ା ନାହିଁ। ଗୋଟେ ବାଇକ୍ଟେ ପାସ୍ କଲେ ଛିଡ଼ା ହେଉଛି, ଯାଉଛି। ଯଦି ସେ ବାଇକ୍ ବାଲା, ନୂଆ ବାଇକ୍ ବାଲା କି ବାହାର ଲୋକ କିଏ ଆସିଥିବ, ଯଦି ପଶିଗଲା, ସେ ପଡ଼ିବାଟା ନିଶ୍ଚିତ, ପଡ଼ିଛନ୍ତି ବି ମଧ୍ୟ। ଆଉ ଏଇ ଯେଉଁ ଟାୟାର ବାହାରିଛି, ଟାୟାର ଆଗ ମୁଁ ଗୋଟେ ଗାଡ଼ି ମାଲିକ, ମୋର ଟାୟାର ମାନେ କଟ୍ ହେଇନି, ମାନେ କଟ୍ ହେଇଯାଉଛି, ନଷ୍ଟ ହେଇଯାଉଛି ଟାୟାର।
ବର୍ଷା ହେଲେ ରାସ୍ତାରେ ଖାଳଖମା ଯୋଗୁଁ ନାହିଁ ନଥିବା ଦୁର୍ଘଟଣା ଘଟି ଲୋକ ଖଣ୍ଡିଆ ଖାବରା ହେବା ସହ ଜୀବନ ହରାଉଛନ୍ତି। ବଳି ପର୍ବତ ଷ୍ଟକ୍ଆଉଟ୍ରୁ ଦିନକୁ ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ଚାଲୁଛି। ଧାରୁଆ ପୁଙ୍ଗୁଳା ରଡ୍ ଦ୍ୱାରା ଟ୍ରକ୍ର ଚକା ପଞ୍ଚର ହେଉଛି। ବେପାରର ମାନ୍ଦା ଅବସ୍ଥା ଯୋଗୁଁ ଗାଡ଼ି ମାଲିକ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି କେବେ ରାସ୍ତା କାମ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଠିକାଦାର ବାବୁଙ୍କର ନିମ୍ନମାନର କାମ ଯୋଗୁଁ ରାସ୍ତାରୁ ଉଠିଲା କଂକ୍ରିଟ, କେବଳ ରଡ଼୍ ହିଁ ଖାଲି ରଡ଼୍, ଯାହାଫଳରେ ବଳିପର୍ବତ ଅଞ୍ଚଳର ଶହ ଶହ ଟିପର ମାଲିକମାନେ ସଫର ହେଉଥିବା ବେଳେ ଏବଂ ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି। କେବେ ସରକାର ଦୃଷ୍ଟି ଦେଇ ଏ ରାସ୍ତାକୁ ମରାମତି କରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।